ନେପାଳର ବଙ୍କେ ଅଞ୍ଚଳରୁ ପୁରୀ ଆସୁଥିଲେ ତୀର୍ଥଯାତ୍ରୀ। ଇଣ୍ଡିଆ ନାମକ ଟୁରିଷ୍ଟ ବସ୍ ସୋର କଲେଜ ଛକ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରେ ୨୧ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଲୋକ ଓ ସୋର ପୋଲିସ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
तीर्थ यात्रा करने आए थे, जगन्नाथपुरी जा रहे थे, तो ये सोडापुर जब पहुंचे यहाँ, तो यहाँ एक ट्रक में ठक्कर हुआ बस से, ट्रक वाला ने ठक्कर मार दिया और 15-20 लोग घायल हुए हैं। कोई सीरियस नहीं है, लेकिन हल्का फुल्का चोट सबको लग गया है।
हम लोग रात में आ रहे थे वही 4:30 बजे, यहाँ ट्रक खड़ा था और आकर के उसमें लड़ गया, तो 12-15 लोग चोट खा गए हैं, घायल हो गए हैं। हम लोग और ठीक है सब। और हम लोग जा रहे थे जगन्नाथपुरी, सोरो जगह पे लड़ गया है। हम लोग नेपाल के रहने वाले हैं। तो ट्रक भाग गया, उसमें लड़ा और भाग गया और 15-20 लोग हम लोग चोट खा गए हैं। हम लोग तो ठीक है, मगर हमारे ग्रुप का 15-20 लोग चोट खा गए, तो एम्बुलेंस आकर के दवाई कराने ले गया है।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଦୁର୍ଘଟଣା କେତେବେଳେ ଘଟିଛି ଏବଂ ୨୧ ଯାତ୍ରୀ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କଣ, ଟ୍ରିଟମେଣ୍ଟ କେମିତି କରାଯାଉଛି?
ନିହାତି ଭାବେ ପୂଜା, ଆପଣ ଜାଣିଥାନ୍ତୁ ଏଇ ଯୋଉ ଦୁର୍ଘଟଣାଟି ଆଜି ଭୋର ଭୋର ସମୟରେ ହୋଇଛି। ଏଇ ଯୋଉ ନେପାଳ ଅଞ୍ଚଳର କିଛି ପର୍ଯ୍ୟଟକ ଏକ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଯୋଉ ସୋର ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଏଇ ଦୁର୍ଘଟଣାଟି ଘଟିଛି। ଏଇ ଦୁର୍ଘଟଣାରେ ପାଖାପାଖି 21 ଜଣ ଆହତ ହୋଇ ବର୍ତ୍ତମାନ ସୋର ମେଡିକାଲରେ ଚିକିତ୍ସିତ ହୋଇଛନ୍ତି ଏବଂ ଯୋଉ ଡ୍ରାଇଭର ସବୁଠୁ ଅଧିକ ଟିକେ ଗୁରୁତର ଅବସ୍ଥାରେ ଥିଲେ, ତାଙ୍କୁ ବର୍ତ୍ତମାନ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ ଆଜି ଯେତେବେଳେ ଭୋର ସମୟରେ ଯେତେବେଳେ କଲେଜ ଛକ ପାଖରେ ଗୋଟେ ଟ୍ରକ୍ ଯୋଉ ରାସ୍ତା କଡ଼ରେ ଛିଡା ହେଇଥିଲା, ସେତେବେଳେ ପଛପଟୁ ଏଇ ଯୋଉ ନେପାଳରୁ ଯୋଉ ପର୍ଯ୍ୟଟକ ମାନେ ଥିଲେ, ତ ସେ ବସ୍ ଯୋଉ ଆସୁଥିଲେ, ସେ ବସ୍ ପଛପଟୁ ଧକ୍କା ଦେଇଥିଲା। ତେବେ ବସରେ ୬୦ ଜଣ ଟୋଟାଲ ପାଖାପାଖି ପର୍ଯ୍ୟଟକ ଥିଲେ, ସେଥିମଧ୍ୟରୁ ୨୧ ଜଣ ଆହତ ହେଇକି ବର୍ତ୍ତମାନ ଚିକିତ୍ସିତ ହେଉଥିବା ବେଳେ ବସରେ ଯୋଉ ପର୍ଯ୍ୟଟକ ମାନେ ଥିଲେ ସେମାନେ ସମସ୍ତେ ପୁରୀ ଯାଉଥିଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। ସବୁଠୁ ବଡ କଥା ହଉଛି ଟିକେ ଗୋଟେ ବଡ ଦୁର୍ଘଟଣାରୁ ଏମାନେ ବର୍ତ୍ତି ଯାଇଛନ୍ତି। ପୂଜା।
ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।